ଯିବନି କୁଆଡ଼େ ହାଏ ଯିବନି। ଆଉ ମତେ ଦେଖି ଲୁଚିବନି ଲାଜରେ, କବାଟ ଉଆଡ଼େ ହାଏ କବାଟ ଉଆଡ଼େ। କହିବାକୁ କିଛି ଖାସ କଥା ଅଛି, କୋଉଠି ଗପିବା କୁହ, ଘରେ ନା ବାହାରେ ହାଏ ଘରେ ନା
ହଲୋ ମାଣ୍ଡ ଗୀତ ଲଗାଇ ଚାଲ ପଳେଇ ଯିବା।
ବାବା। ଅପା ଟପା ଡବା ଟିକେ ଟିକେ। ଅପା ଡବା ସାଙ୍ଗ ଟିକେ ଛକକୁ ଯିବା, ଝିଅ ଦେଖିବା, ଟିକେ ଟିକେ ଲାଇନ ମାରିବା। ଆଉ ରାଜ ଖଇନି, କାହାକୁ ମୁଁ ବେଗ କରିନି, ଖଇର ଗୁନି ଗୁରୁର ବର। ନାଲି ଆମ୍ବ, ନାଲି ନାଲି ଆମ୍ବ।
ଏ ଖଟସିଆ ଡାଲି ଆମ୍ବ।
ଶିଷ୍ୟଗଣେ, ଶିଷ୍ୟଗଣେ, ତଥାସ୍ତୁ ବତ୍ସ, ତଥାସ୍ତୁ ବତ୍ସ, ତଥାସ୍ତୁ। ଶିଷ୍ୟଗଣେ, ଆରେ ସମସ୍ତେ ତ ଆସିଛ, ହେଲେ ମୋର ପ୍ରିୟ ପ୍ରହ୍ଲାଦ କାହିଁ?
ଆଜ୍ଞା ଗୁରୁଦେବ। ପାଉନୁ।
କାହିଁ ଶିଷ୍ୟଗଣ, ପ୍ରହ୍ଲାଦ କାହିଁ? ଯଶସ୍ୱୀ ଭବ, ଯଶସ୍ୱୀ ଭବ ପ୍ରହ୍ଲାଦ, ଯଶସ୍ୱୀ ଭବ। ପ୍ରହ୍ଲାଦ, ଆଜି ତୁମର ପିତା ମୋତେ ଆଦେଶ କରିଛନ୍ତି ତୁମମାନଙ୍କର ଶିକ୍ଷା ଗ୍ରହଣ ପାଇଁ। ତେଣୁ ସମସ୍ତେ ଏକାଠି ଏକତ୍ର ହୋଇ ବସନ୍ତୁ। ମୁଁ ଆଜି ତୁମ୍ଭମାନଙ୍କର ବିଦ୍ୟା ଶିକ୍ଷା କରିବି। ତେବେ ବସ, ବସ ଶିଷ୍ୟଗଣ। ପ୍ରହ୍ଲାଦ, ପ୍ରହ୍ଲାଦ, ଶିଷ୍ୟଗଣେ, ଶିଷ୍ୟଗଣେ, ମୁଁ ଯେଉଁ ମନ୍ତ୍ର ଉଚ୍ଚାରଣ କରିବି, ସମସ୍ତେ ସେଇ ମନ୍ତ୍ରକୁ ଏକାଥରକେ ଉଚ୍ଚାରଣ କରିବେ। ତେବେ ଏକ ମନ ଏକ ଧ୍ୟାନରେ ଏଇ ମନ୍ତ୍ର ଶୁଣ। ମୁଁ ଯେଉଁ ମନ୍ତ୍ର ଜପିବି, ତୁମେମାନେ ସମସ୍ତେ ସେଇ ମନ୍ତ୍ରକୁ ଏକବାର ଜପିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର ଧର୍ମ ପିତା ସ୍ୱର୍ଗ,
ପିତା ଧର୍ମ ପିତା ସ୍ୱର୍ଗ,
ପିତା ହିଁ ପରମ ତପ,
ପିତା ହିଁ ପରମ ତପ,
ପିତରି ପ୍ରୀତିମା ପନ୍ନେ
ପିତରି ପିତିମା ପନ୍ନେ,
ପ୍ରିୟନ୍ତି ସର୍ବଦେବତା।
ପିଅନ୍ତି ସର୍ବଦେବତା।
ଶିଷ୍ୟଗଣ ଉଠ, ଉଠ ଶିଷ୍ୟଗଣ।
ଗୁରୁଦେବ,
ଗୁରୁଦେବ, ଏହାର ଅର୍ଥ ଟିକେ ବୁଝାଇ ଦିଅ।
କଣ ହେଲା ବତ୍ସ?
ଗୁରୁଦେବ ଏକ,
ତୁ ବଡ଼ ଦୁଷ୍ଟ ହବୁ ରେ ବାପା, ତୁ ବଡ଼ ଦୁଷ୍ଟ ହବୁ। ପାଠ ପଢ଼ା ସମୟରେ କେହି ଅନ୍ୟମନସ୍କ ହୁଅନ୍ତି ନାହିଁ। ଯାଅ ଯାଅ।
ଗୁରୁଦେବ ଦୁଇ,
କୋ ବଡ଼ ତମେ ବଡ଼ ହେଲେ ବଡ଼ ଦୁଷ୍ଟ ହବ ସବୁ। ଯାଅ ଯାଅ, ପେଟ ମାରିକି ଶୋଇପଡ଼ିବ।
ଗୁରୁଦେବ।
ତମର କଣ ହେଲା ପୁଣି? ସମସ୍ତିଙ୍କି ଯାଅ ଯାଅ, ଶୀଘ୍ର ଆସିବ।
ଗୁରୁଦେବ, ଏହାର ଅର୍ଥ ଟିକେ ବୁଝାଇ ଦିଅ।
ବୁଝିଲ ବୁଝିଲ ପ୍ରହ୍ଲାଦ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଗୁରୁଦେବ, ପିତା ଧର୍ମ ପିତା ସ୍ୱର୍ଗ ମାନେ କଣ?
ଆରେ ପ୍ରହ୍ଲାଦ, ସ୍ୱର୍ଗରେ ଦେବତାମାନେ ରହନ୍ତି। ସେଇ ପିତାମାତାଙ୍କ ସେବା କଲେ ତୁମେ ନିଶ୍ଚୟ ସଫଳ ହେବ, ତୁମେ ନିଶ୍ଚୟ ସଫଳ ହେବ।
ଗୁରୁଦେବ, ସେ ଦେବତା ମାନେ କିଏ?
ଆରେ ବାପା ପ୍ରହ୍ଲାଦ, ସେ ଦେବତାମାନେ ହେଉଛନ୍ତି ସଦା ସର୍ବଦା ଅମର। ସେ ଦେବତାମାନେ ହେଉଛନ୍ତି ସଦା ସର୍ବଦା ଅମର। ସେମାନଙ୍କ ପାଖରେ ଅଲୌକିକ ଶକ୍ତି ଥାଏ।
ଗୁରୁଦେବ, ସେ ଦେବତା ମାନଙ୍କ ମଧ୍ୟରେ ବଡ଼ କିଏ?
ଆରେ ସେ ଦେବତାମାନଙ୍କ ମଧ୍ୟରେ ବଡ଼ ହେଉଛନ୍ତି ସେଇ ଭଗବାନ ବିଷ୍ଣୁ।
ଗୁରୁଦେବ, ତେବେ ମୁଁ ଆଜିଠାରୁ ସେଇ ଭଗବାନ ବିଷ୍ଣୁଙ୍କୁ ହିଁ ଆରାଧନା।
ଆରେ ନା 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 ପ୍ରହ୍ଲାଦ ନା, ଏଇ ସଂସାରର ସୁଖ ଦୁଃଖ ମୋହ ମାୟା ଦୁଃଖ କଷ୍ଟ ଲାଘବ ନିମନ୍ତେ ଏମାନେ ସାତ ପୁରୁଷକୁ ଉଦ୍ଧାର କରିଥାନ୍ତି।
କାହିଁକି ଗୁରୁଦେବ?
ଆରେ ଆରେ ପ୍ରହ୍ଲାଦ, ତୁ ସେଇ ଶ୍ରୀହରିଙ୍କ ନାମ ଛାଡ଼ି ତୁମ ଅସୁର କୂଳର ଦେବତା ସ୍ୱୟଂ ଭଗବାନ ଶିବଶଙ୍କର ନାମ ଜପ। ଦେଖିବୁ ତୁମ ପିତା ନିଶ୍ଚୟ ସନ୍ତୁଷ୍ଟ ହେବେ।
ନା ଗୁରୁଦେବ, ମୁଁ ସେଇ ଶ୍ରୀହରିଙ୍କୁ ଛାଡ଼ି ପାରିବିନି।
ଆରେ ନା ନା ପ୍ରହ୍ଲାଦ, ତୁମ ଅସୁର କୂଳର ଦେବତା ହେଉଛନ୍ତି ସେଇ ଶିବଶଙ୍କର। ତେଣୁ ତୁମେ ଶିବଶଙ୍କରଙ୍କ ନାମ ଜପ କର।
ନା ଗୁରୁଦେବ, ମତେ ଆଉ ସେ କଥା କୁହ ନାହିଁ। ମୁଁ ସେଇ ଶ୍ରୀହରିଙ୍କୁ ଛାଡ଼ି ପାରିବିନି।
ତୁମ ଭେଳା ବୁଡ଼େଇ ଦବୁ ରେ ପ୍ରହ୍ଲାଦ, ତୁମ ଭେଳା ବୁଡ଼େଇ ଦବୁ।
ପ୍ରହ୍ଲାଦ ଶୁଣ ଦେଇ,
ପ୍ରହ୍ଲାଦ ଶୁଣ ଦେଇ କରି ମନ, ଏବେ ବଚନ ମୋହରରେ, ଏବେ ବଚନ ମୋହରରେ।
ଏବେ
ତୋହରରେ, ପିତାଟି ଏବେ ତୋହରରେ। ଭଜିଲେ ମହେଶ ହେବେ କି ସନ୍ତୁଷ୍ଟ, ପିତାଟି ଏବେ ତୋହରରେ, ପିତାଟି ଏବେ ତୋହରରେ।
ଯିବୁ ଯେବେ ପିତାଟି ତୋର ରାଗିବେ ତୋ ପରେ, ରାଗିବେ
ତୋର।
ବୁଦ୍ଧି କଲି ତୋତେ ପଢ଼ାଇ ହୋଇଲା ଅଭାଗ୍ୟ
ମୋର ରେ, ହୋଇଲା ଅଭାଗ୍ୟ ମୋର ରେ। ବୁଦ୍ଧି କଲି ତୋତେ ପଢାଇଲି, ହୋଇଲା ଦୁର୍ଭାଗ୍ୟ ମୋର ରେ, ହୋଇଲା ଦୁର୍ଭାଗ୍ୟ ମୋର। ମୋର ଭେଳା ବୁଡ଼ାଇବୁ ରେ, ଏ କଥା ମନେ।
କଥା ମାନ, ଛାଡ଼ ହରିନାମ, ଭଜ ତୁ ଶିବ ଶଙ୍କର
ରେ, ଭଜ ତୁ ଶିବ ଶଙ୍କର। ଆରେ ମୋହ କଥା ମାନ, ଭଜ ତ୍ରିଲୋଚନ, ଭଜ ତୁ ଶିବ ଶଙ୍କର ରେ, ଭଜ ତୁ ଶିବ ଶଙ୍କର ରେ। ତୋ ଲାଗି ମୋର ଭେଳା ବୁଡ଼ିଯିବ, ଏଥକୁ ବିଚାର କର ରେ, ଏଥକୁ ବିଚାର କର ରେ।
ଗୁରୁଙ୍କ ବଚନ ଶୁଣିଣ ମନେ ଆଶ୍ଚର୍ଯ୍ୟ ହୋଇ, ମନେ ଆଶ୍ଚର୍ଯ୍ୟ ହୋଇ, ପ୍ରହ୍ଲାଦ କହେ ଗୁରୁ ହେ ଭୟ କର କାହିଁ। ଲକ୍ଷେ ଯୋଜନାରେ ପରାଟି ଡାକିଲା ଗଜରାଜ, ଡାକିଲା ଗଜରାଜ, ଚକ୍ର ବେଶୀ ନର୍କ ନାଶିଣ ରଖିଲେ ଦେବରାଜ। ଏହି ପ୍ରଭୁ ପରା ଅଟଇ ଜଗତର ଈଶ୍ୱର, ଜଗତର ଈଶ୍ୱର, କି କରିପାରିବ ଗୁରୁ ହେ ଏହି ରାଜନ ଛାର। ଦେବ ମାନବେ ଅଗୋଚର ଅଟେ ମହିମା ଯାର, ଅଟେ ମହିମା ଯାର, କି ତାର ମହିମା ବୁଝିବ ନାରଦ ଈଶ୍ୱର। କାହାକୁ ସହାୟ ହୋଇବେ ସେହି ପ୍ରଭୁ ଅନନ୍ତ, ସେହି ପ୍ରଭୁ ଅନନ୍ତ, କି କରିପାରିବ ଗୁରୁ ହେ ହଉ ସେ ବଳବନ୍ତ।
କରୁଛ ଗୁରୁଦେବ, ଯାହାର ମହିମା ଦେବ ମାନବେ ଅଗୋଚର, ସେ ପ୍ରଭୁ ଯେବେ ସହାୟ ହୋଇବେ, ତେବେ ଏ ଅସୁର ରାଜନ ଛାର କଣ କରିପାରିବ?